ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ମଧୁମେହରେ ଲମ୍ବା ସମୟ ଧରି ଆକ୍ରାନ୍ତ ହେଲେ ଶରୀରରେ ଅନେକ ଜଟିଳତା ଦେଖାଯାଏ। ଏହାକୁ ଡାଇବେଟିକ୍ କମ୍ପ୍ଲିକେସି କୁହାଯାଏ। ତେବେ କ'ଣ ଏହି ଡାଇବେଟିକ୍ କମ୍ପ୍ଲିକେସି, ଏହାର ଲକ୍ଷଣ ଓ ଚିକିତ୍ସା ପଦ୍ଧତି କ'ଣ, ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ଇପ୍ସିତା ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସମୟ ଥିଲା ଡାଇବେଟିସ୍କୁ ଧନିକ ଶ୍ରେଣୀର ରୋଗ କୁହାଯାଉଥିଲା, କିନ୍ତୁ ଆଜିକାଲି ଦେଖାଯାଉଛି ପ୍ରାୟ ସମସ୍ତଙ୍କ ଠାରେ ଡାଇବେଟିସ୍ ଦେଖାଯାଉଛି। ତ ଜାଣିବାକୁ ଚାହିଁବୁ ଯେ ଡାଇବେଟିକ୍ କମ୍ପ୍ଲିକେସି କ'ଣ, କାହାକୁ ଡାଇବେଟିକ୍ କମ୍ପ୍ଲିକେସି କୁହାଯାଏ?
ଡାଇବେଟିକ୍ କମ୍ପ୍ଲିକେସନ୍ସକୁ ବିସ୍ତାରତରେ ଯିବା ଆଗରୁ ମୁଁ କହିବାକୁ ଚାହୁଁଛି ଯେ ଡାଇବେଟିକ୍ସ ଆଜିକାଲି ଗୋଟେ ଏପିଡେମିକ୍। ଅଲମୋଷ୍ଟ ଇଣ୍ଡିଆରେ ଆରାଉଣ୍ଡ 8 କ୍ରୋର୍ ଲୋକ are affected and by 2030 ଯାହା ଡେଟା କହୁଛି, almost 10 to 11 crore people will be affected. Diabetics ଗୋଟେ ରୋଗ ଯେଉଁଥିରେ କି it involves all the organs, ଶରୀରର ସମସ୍ତ ଅର୍ଗାନର ଇନଭଲଭମେଣ୍ଟ ହୁଏ। ଆଉ ତେଣୁ ସେଇ ଯେଉଁ ବ୍ଲଡ୍ ଗ୍ଲୁକୋଜ୍ କିମ୍ବା ଡାଇବେଟିକ୍ସର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ଲଡ୍ ଗ୍ଲୁକୋଜ୍କୁ ଆମକୁ ମେଣ୍ଟେନ୍ ରଖିବା କଥା, ଯଦି ଆମେ ସେଟା ନ କରିବା, multiple organs will be involved, ଯେଉଁଟାକି ଆମେ ଡାଇବେଟିକ୍ସର ଜଟିଳତା କିମ୍ବା କମ୍ପ୍ଲିକେସନ୍ସ ବୋଲିକି କହୁ।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ କ'ଣ କ'ଣ କମ୍ପ୍ଲିକେସନ୍ ସବୁ ହୁଏ?
ବ୍ରଡଲି ଦେଖନ୍ତୁ, ଡାଇବେଟିକ୍ କମ୍ପ୍ଲିକେସନ୍ସକୁ ଆମେ କାଟାଗୋରାଇଜ୍ କରୁ, ଗୋଟେ ହେଉଛି ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ, ଗୋଟେ macrovascular complications and other related diabetic complications. Microvascular complications ହେଉଛି ସେଇ କମ୍ପ୍ଲିକେସନ୍ ଯେଉଁଥିରେ କି ଛୋଟ ଛୋଟ ଧମନୀ ଗୁଡ଼ାକର ଇନଭଲଭମେଣ୍ଟ ହୁଏ। Basically diabetic retinopathy, diabetic nephropathy and diabetic neuropathy or ସ୍ନାୟୁର ଅସୁବିଧା। ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ ଆମେ ତାକୁ କହୁ ଯେଉଁଥିରେ କି ବଡ଼ ବଡ଼ ବ୍ଲଡ୍ ଭେସେଲ୍ସ ଗୁଡ଼ାକର ଇନଭଲଭମେଣ୍ଟ ହୁଏ, ଯେଉଁଟାକି ଆପଣଙ୍କର ସେରିବ୍ରୋଭାସ୍କୁଲାର୍ସ କିମ୍ବା ବ୍ରେନ୍କୁ ସପ୍ଲାଇ କରୁଥିବା ବ୍ଲଡ୍ ଭେସେଲ୍ସ, ହୃତ୍ପିଣ୍ଡକୁ ସପ୍ଲାଇ କରୁଥିବା blood vessels like the cardiovascular blood vessels and ବଡ଼ ବଡ଼ ଗୋଡ଼କୁ ସପ୍ଲାଇ କରୁଥିବା blood vessels like the peripheral blood vessels. ଆଉ ଅଦର ରିଲେଟେଡ୍ ଡାଇବେଟିକ୍ କମ୍ପ୍ଲିକେସନ୍ସ ଯେମିତିକି diabetic related bone and joint complications, diabetic related skin complications and foot complications, ଏମିତି ମଲ୍ଟିପଲ୍ ଅଦର କମ୍ପ୍ଲିକେସନ୍ସ ବି ଅଛି।
ତ ଡକ୍ଟର ମିଶ୍ର, ଆପଣ ଯେଭଳି ଦୁଇଟା କାଟାଗୋରୀ କହିଲେ, ସେଇ କାଟାଗୋରୀ କୋଉଟା ସବୁଠୁ ବିପଜ୍ଜନକ କୁହାଯାଏ, ଯଦି ମେଡିକାଲ ସାଇନ୍ସ ଦ୍ୱାରା ଅନୁଧ୍ୟାନ କରାଯାଏ ବା ରିସର୍ଚ୍ଚ କରାଯାଇଥିବ?
Diabetics associated most cause of mortality or morbidity is due to the diabetic nephropathy complications and diabetic cardiovascular complications. ଭାରତବର୍ଷରେ in comparison to the developed world, peripheral vascular disease is also ବହୁତ ମାନେ common, ଯେଉଁଥିରେ କି ଗୋଡ଼ର ଲୋଅର ଲିମ୍ବର ଧମନୀ ଗୁଡ଼ାକର ଜଟିଳତା ଆଉ ବ୍ଲକେଜ୍ ପରିକା ବହୁତ କମନ୍ ହୁଏ। କିନ୍ତୁ retinopathy, nephropathy, cardiovascular complications, these are more common.
Okay, doctor Mishra, ଜାଣିବାକୁ ଚାହୁଁଛୁ ଯେ ଡାଇବେଟିକ୍ ନେଫ୍ରୋପାଥି ରୋଗର ପ୍ରଥମ ଲକ୍ଷଣ କ'ଣ? କିଭଳି ଗୋଟେ ଲୋକ ଜାଣିପାରିବ ଯେ ସେ ନେଫ୍ରୋପାଥିରେ ଆକ୍ରାନ୍ତ ହେଉଛି?
ଡାଇବେଟିକ୍ ନେଫ୍ରୋପାଥିର lifetime risk to the tune of around 30 to 40% ଥାଏ। ଆମର ଡାଇବେଟିସ୍ ଦୁଇ ପ୍ରକାର ଟାଇପ୍ରେ ଥାଏ, ଗୋଟେ ଟାଇପ୍ 1 ଡାଇବେଟିସ୍ ଆଉ ଗୋଟେ ହେଉଛି type 2 diabetics. Type 2 diabetes ଯେଉଁଟାକି ୟୁଜୁଆଲି 40 ବର୍ଷ ବୟସ ଅଧିକ ଲୋକଙ୍କୁ ହୁଏ। ଟାଇପ୍ 1 ଡାଇବେଟିସ୍ ଯେଉଁଟାକି ଇମ୍ୟୁନ୍ ମିଡିଏଟେଡ୍ ଆଉ ଛୋଟ ପିଲାଙ୍କୁ, ମାନେ ପ୍ରାୟ 15 ବର୍ଷ 16 ବର୍ଷ ତଳ ପିଲାଙ୍କୁ ଯେଉଁମାନେ ସେ ଆକ୍ରାନ୍ତ ହୁଅନ୍ତି। ଟାଇପ୍ 2 ଡାଇବେଟିକ୍ସ ଗୁଡ଼ାକ ଯେତେବେଳେ ଡିଟେକ୍ଟ ହୁଅନ୍ତି, ସେଇ ପଏଣ୍ଟରେ, ଇନିସିଆଲ ପଏଣ୍ଟ ଅଫ୍ ଡିଟେକ୍ସନରେ ବି ପ୍ରାୟ ସେମାନଙ୍କର around 10 to the 20% risk ଥାଏ କି already they have the existing complications. Whereas ଯୋଉଗୁଡ଼ାକ young diabetics or the type 1 diabetics, ସେମାନେ ପ୍ରାୟ 5-10 ବର୍ଷ ପରେ ତାଙ୍କର lifetime risk of developing complications 30ରୁ 40% ଥାଏ। ସିମ୍ପଟମ୍ ହିସାବରେ ୟୁଜୁଆଲି ଜଣାପଡ଼େ ନାହିଁ। ଯେତେବେଳେ initially diabetic kidney disease start ହୁଏ କିମ୍ବା କିଡନୀ ଅସୁବିଧା ଆରମ୍ଭ ହୁଏ, ଇନିସିଆଲି କିଛି ଜଣାପଡ଼ୁନଥାଏ। କେତେ ଗୁଡ଼ିଏ ତାର ରକ୍ତ ପରୀକ୍ଷା କିମ୍ବା ବାୟୋମାର୍କର୍ସ ଯେଉଁଟା ଆମେ କହୁ, ସେଇଥିରେ we can detect. Otherwise symptom ଭିତରେ ଆମର ଅର୍ଲି ମର୍ଣ୍ଣିଂ ସକାଳୁ ଉଠିଲେ ଆଖି ପାଖ ପତା ଫୁଲିଯିବା, ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିକ୍ ପେସେଣ୍ଟ ମାନଙ୍କର ପାଦ ଫୁଲିବା, ଏଗୁଡ଼ାକ ଅର୍ଲି କ୍ଲିନିକାଲ ଫିଚର୍ସ ଯେଉଁଥିରେ କି ତାଙ୍କର ଡାଇବେଟିକ୍ ନେଫ୍ରୋପାଥି ରିଲେଟେଡ୍ କମ୍ପ୍ଲିକେସନ୍ସ ଆମେ ଜାଣିପାରିବା।
ଡକ୍ଟର ମିଶ୍ର, ଗୋଟେ ସାଧାରଣ ବ୍ୟକ୍ତି ନିଜେ ଜାଣିପାରିବ ସେ ଡାଇବେଟିକ୍ ନେଫ୍ରୋପାଥିରେ ଆକ୍ରାନ୍ତ ହେଉଛି ନା ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ଜାଣିପାରିବ?
ଇନିସିଆଲ ଷ୍ଟେଜେସରେ ସେ ନିଜେ ଜାଣିପାରିବାଟା ଡିଫିକଲ୍ଟ ହେବ, ଯେତେବେଳେ କି already diabetic kidney disease affect ହେଇଥିବ। ସେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର ଯେତେବେଳେ, ଆମର କେତେ ଗୁଡ଼ିଏ ବ୍ଲଡ୍ ଟେଷ୍ଟ ଅଛି, ଯେମିତିକି serum urea, creatinine, urine micro albumin, ସେତେବେଳେ ପେସେଣ୍ଟର କ୍ଲିନିକାଲ ଫିଚର କିଛି ଆସିନଥିବ, କିଛି ଅସୁବିଧା ହେଉନଥିବ, କିନ୍ତୁ ଅଲରେଡ଼ି ଲେଟେଣ୍ଟଲି ବାୟୋକେମିକାଲି ତାର ଡିଟେକ୍ଟ ହେଇଯିବ କି ତାର କିଡନୀର ଇନଭଲଭମେଣ୍ଟ ହେଲାଣି। ତେଣୁ ସେଇଟା ଡାକ୍ତର ପାଖକୁ ଗଲେ ସେ ଜାଣିପାରିବେ ଯେ ହଁ, ମୋର କିଡନୀ ଅସୁବିଧା ଆରମ୍ଭ ହେଲାଣି।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଜଣେ ଡାଇବେଟିକ୍ ରୋଗୀ କେତେ ଦିନେ ଡାଇଲିସିସ୍ ଦ୍ୱାରା ବଞ୍ଚିପାରିବ?
ଦେଖନ୍ତୁ, ଡେଟା ଯାହା କହେ, ଏଣ୍ଡ ଷ୍ଟେଜ୍ ରିନାଲ ଡିଜିଜ୍ ଯୋଉଟା କହନ୍ତି କି ଯେତେବେଳେ ଡାଇବେଟିସ୍ ଡାୟାଲିସିସ୍ର ନିଡ୍ ହୁଏ ଡାଇବେଟିକ୍ ମାନଙ୍କର, it is 10 to 15%. ତ ସେତେବେଳେ ଡାୟାଲିସିସ୍ ସହିତ ଯଦି ଅଲଗା ପ୍ୟାରାମିଟର୍ସ, ଯେମିତିକି ତାର ବ୍ଲଡ୍ ଗ୍ଲୁକୋଜ, ହାଇପରଟେନସନ୍, ଚର୍ବି ଜାତୀୟ ଅସୁବିଧା ଯଦି ଥିବ, ସେଗୁଡ଼ାକୁ ଆପଣ ମନିଟର କରିକି ରଖିବେ ଆଣ୍ଡ ୱିଥ୍ ଡାୟାଲିସିସ୍ ଯୋଉଟାକି ପ୍ରପର ହେଉଥିବ, ଯୋଉଟା ହିମୋଡାୟାଲିସିସ୍ ଆଜିକାଲି ହେଉଛି, ତାହେଲେ ତାଙ୍କର life span can be increase for 2 to 3 years maximum for 5 ବର୍ଷ ପର୍ଯ୍ୟନ୍ତ ଆପଣ ଲାଇଫ୍ ସ୍ପାନ୍ ଇନକ୍ରିଜ୍
ତ ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ଯେଉଁମାନେ ଥାନ୍ତି, ତାଙ୍କୁ ଡାୟାଲିସିସ୍ର ଆବଶ୍ୟକତା ଅଛି ନା କେଉଁ ଷ୍ଟେଜ୍ରେ ପହଞ୍ଚିବା ପରେ ଡାୟାଲିସିସ୍ର ଆବଶ୍ୟକତା
ନାଇଁ, ପ୍ରତି ଡାଇବେଟିସ୍ ରୋଗୀଙ୍କର ଆବଶ୍ୟକତା ନଥାଏ, କାହିଁକିନା ଯାହା ମୁଁ କହିଲି, ଡାଇବେଟିକ୍ ନେଫ୍ରୋପାଥିର risk, life time risk to the tune of 30 to 40%. ତେଣୁ ସମସ୍ତଙ୍କର ଯେ ଡାଇବେଟିକ୍ ନେଫ୍ରୋପାଥି ହେବ ବୋଲି ତାର କିଛି ମାନେ କିଛି ନାହିଁ। ତେଣୁ ତା ଭିତରୁ ହାର୍ଡଲି 10 ଟୁ 15%ଙ୍କର ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ହୁଏ, ଯେତେବେଳେ କି ହିମୋଡାୟାଲିସିସ୍ର କି ପେରିଟୋନିଆଲ ଡାୟାଲିସିସ୍ର ଆବଶ୍ୟକତାଟା ହୁଏ। ତେଣୁ ସମସ୍ତଙ୍କ ଦରକାର ହୁଏ ନାହିଁ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଡାଇବେଟିକ୍ ନ୍ୟୁରୋପାଥି କ'ଣ?
ଯେତେବେଳେ ଡାଇବେଟିସ୍ ର କାରଣ ଯୋଗୁଁ, ମାନେ ବ୍ଲଡ୍ ଗ୍ଲୁକୋଜ ଯଦି ଅଧିକ ରହେ, ତା ଯୋଗୁଁ ଯେତେବେଳେ ନର୍ଭ ଗୁଡ଼ାକ ଇନଭଲଭମେଣ୍ଟ ହୁଏ, ସେଟାକୁ ଆମେ ଡାଇବେଟିସ୍ ନ୍ୟୁରୋପାଥି ବୋଲି କହୁ। ସେତେବେଳେ ଇନିସିଆଲ ଷ୍ଟେଜେସରେ ରୋଗୀମାନଙ୍କର ହାତ ପାଦ ଝିମଝିମ ହେବା, ପୋଡ଼ିବା, ଜଳାପୋଡ଼ା ହେବା, ଅଳ୍ପ ମାତ୍ରାରେ ଟଚ୍ କଲେ ତାଙ୍କୁ ସେଟା ବହୁତ ଜୋରରେ ପୋଡ଼ିଲା ଭଳିଆ ଲାଗେ। ଲେଟର ଷ୍ଟେଜରେ ବଧିରା ହେଇଯିବା, କୌଣସି ସେନ୍ସେସନ୍ ଫିଲ୍ ନ କରିପାରିବା, ସେଇଗୁଡ଼ାକ ସବୁକୁ ଆମେ ଡାଇବେଟିକ୍ ନ୍ୟୁରୋପାଥି ବୋଲିକି ଆମେ ଡେସ୍କ୍ରାଇବ୍ କରୁ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଡାଇବେଟିସ୍ ଲମ୍ବା ସମୟ ଧରି ହେଲେ କ'ଣ କ'ଣ ହୃଦ୍ ସମସ୍ୟା ହୁଏ?
ଡାଇବେଟିସ୍ ଲମ୍ବା ସମୟ ଧରିକିରି ରହିଲେ, ଡାଇବେଟିସ୍ ପର୍ ସେ ଆଜିକାଲି କୁହାହେଉଛି ଗୋଟେ କାର୍ଡ଼ିଓଭାସ୍କୁଲାର ରିସ୍କ ଫ୍ୟାକ୍ଟର। ଯେମିତିକି ବ୍ଲଡ୍ ପ୍ରେସର ଗୋଟେ କାର୍ଡ଼ିଓଭାସ୍କୁଲାର ରିସ୍କ ଫ୍ୟାକ୍ଟର, ଚର୍ବି ଅଧିକ ରହିଲେ ସେଇଟା ଗୋଟେ କାର୍ଡ଼ିଓଭାସ୍କୁଲାର ରିସ୍କ ଫ୍ୟାକ୍ଟର, ସେମିତି diabetes per se is a cardiovascular risk factor. ଏଇଥିରେ ଆପଣଙ୍କର ନର୍ମାଲ ପପୁଲେସନ୍ ଅପେକ୍ଷା ଇନକ୍ରିଜ୍ଡ ରେଟ୍ରେ ଧମନୀ ଗୁଡ଼ାକର ବ୍ଲକେଜ୍ ହୁଏ, ହାଇପର ଟେନସନ୍ ହୁଏ। ଗୋଟେ ଆମର ଏଣ୍ଟିଟି ଅଛି ଯୋଉଟାକୁ ଆମେ ଡାଇବେଟିକ୍ କାର୍ଡ଼ିଓମାୟୋପାଥି ବୋଲି କହୁ, ଯେମିତିକି ଯେଥିରେ କି ହୋଲ୍ କାର୍ଡ଼ିଆକ୍ ମସଲ୍ସ ଇନଭଲଭମେଣ୍ଟ ହୁଏ, ତାର ପମ୍ପିଂ କାପାସିଟି କମିଯାଏ। ଆଣ୍ଡ ଆଉ ଗୋଟେ ହୁଏ ଯେତେବେଳେ ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ ମାନଙ୍କର ହୁଏ, ଆମର ଗୋଟେ ଅଛି ଏଣ୍ଟିଟି ଯୋଉଟାକି ଆମେ ଅଟୋନୋମିକ୍ ନ୍ୟୁରୋପାଥି ବୋଲି କହୁ। ସେତେବେଳେ ସାଇଲେଣ୍ଟ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କିମ୍ବା ଇସ୍ଚିମିଆ ହୁଏ, ଯେତେବେଳେ କି ରୋଗୀ ଜାଣିପାରିବନି କି ମୋର ହାର୍ଟର ପମ୍ପିଂ କାପାସିଟି କମିଯାଇଛି ଆଣ୍ଡ ମୋର ହାର୍ଟ ମସଲ୍ସ ଗୁଡ଼ାକ ୱିକ୍ ହେଇଯାଇଛି। So that is a important cause, and silent myocardial infarction ଯୋଉଟା ହୁଏ, ସେଟା ଗୋଟେ important cause of mortality for diabetes.
ତେବାର ଲକ୍ଷଣ କ'ଣ କ'ଣ, ସିମ୍ପଟମ୍ସ?
ଲକ୍ଷଣ, ଇନିସିଆଲ ଷ୍ଟେଜେସରେ ସେମାନେ ଚାଲିପାରିବେ ଯେ କିଛି ସମୟ ଚାଲିଗଲା ପରେ ସେମାନେ ଧଇଁ ସଇଁ ହେଉଛନ୍ତି, ସିଢ଼ି ଚଢ଼ିଲା ବେଳକୁ ଧଇଁ ସଇଁ ହେଉଛନ୍ତି। ଲେଟର ଷ୍ଟେଜେସରେ ପାଦ ଫୁଲିପାରେ, ପେଟ ଫାମ୍ପିପାରେ, ମୁହଁ ଫୁଲିପାରେ, ଇଡିମା ଯେତେବେଳେ ଡେଭଲପ୍ କରେ। ସୋ these ଆର୍ ଦ ଲକ୍ଷଣ ଯେଉଁଟାକି ସେମାନେ ଜାଣିପାରିବେ। ଆଉ ଯଦି କାର୍ଡ଼ିଆକ୍ ଭେସେଲ୍ସ ଗୁଡ଼ାକ ଇନଭଲ୍ଭ ହୁଏ, ଚେଷ୍ଟ ପେନ୍ ହୋଇପାରେ। ଆଉ ଯେତେବେଳେ ମୁଁ କହିଲି ଆପଣଙ୍କୁ, ଆମର ଗୋଟେ ସାଇଲେଣ୍ଟ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହୁଏ, ଯେତେବେଳେ କି ସେମାନେ କିଛି ଜାଣିପାରିବେନି।
ତ ଡକ୍ଟର ମିଶ୍ର, ଲମ୍ବା ସମୟ ଧରି ହେଲେ ମତଲବ କେତେ ସ୍ପାନ୍ ଯଦି ଆମେ କହିବା ଯେ କେତେ ଦିନ ଧରି ହେଉଥିଲେ ଏସବୁ ସମସ୍ୟା ଦେଖାଯାଏ?
ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ ୟୁଜୁଆଲି ଡାଇବେଟିକ୍ସ ଯୋଉଟାକି ଅନକଣ୍ଟ୍ରୋଲ୍ଡ, ଅନଟ୍ରିଟେଡ୍ ଯଦି ହେଇଥିବ 5ରୁ 10 ବର୍ଷ, usually data 5 to 10 years ପରେ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ ଗୁଡ଼ାକ ହୁଏ।
ଓକେ, ଡାଇବେଟିକ୍ ଫୁଟ୍ କ'ଣ?
ଡାଇବେଟିକ୍ ଫୁଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଣ୍ଟିଟି ଆଣ୍ଡ ଏଇଟା ବହୁତ cause of morbidity for the diabetic patients ମାନଙ୍କ ପାଇଁ। ଦେଖନ୍ତୁ, ଫୁଟ୍କୁ ଆପଣଙ୍କର ବ୍ଲଡ୍ ଭେସ୍କୁଲାର ସପ୍ଲାଏ ଅଛି, ନର୍ଭ ସପ୍ଲାଏ ଅଛି। ଡାଇବେଟିକ୍ ଫୁଟ୍ରେ ଯେତେବେଳେ normally long standing diabetic patients usually 40 ବର୍ଷ ବୟସ ପରେ ସେମାନଙ୍କର ଯେତେବେଳେ ନ୍ୟୁରୋପାଥି ପ୍ରୋବ୍ଲେମ୍ ହୁଏ, ଭାସ୍କୁଲାର ପ୍ରୋବ୍ଲେମ୍ ହୁଏ, ସେତେବେଳେ ତାଙ୍କର ନିଜର ଫୁଟ୍ର ପ୍ରୋଟେକ୍ଟିଭ୍ ସେନ୍ସେସନ୍ ଯେଉଁଟା ଆମେ କହୁ, ସେଇଟା ସେମାନେ ହରେଇ ଦିଅନ୍ତିନି। ମାନେ ନିଜେ ଜାଣିପାରିବେନି, ଥଣ୍ଡା ଗରମ ଜାଣିପାରିବେନି, ଗୋଟେ କେଉଁଠି ବାଜିଗଲେ ଜାଣିପାରିବେନି, ଛୁଞ୍ଚି ଫୁଟିଗଲେ ଜାଣିପାରିବେନି। ସେତେବେଳେ କ'ଣ ହୁଏ, ତାଙ୍କର ପ୍ରୋଟେକ୍ଟିଭ୍ ସେନ୍ସେସନ୍ସ, ମାନେ ଆମ ପାଦଟା କେଉଁଠି ବାଜିଗଲେ କି କେଉଁଠି ଖଣ୍ଡିଆ ହେଇଗଲେ ଆମେ ଜାଣିପାରୁ, ସେଇ ଜିନିଷଟା ସେମାନେ ଜାଣିପାରନ୍ତି ନାହିଁ। ତ ଅନନୋଟିସ୍ଡ ଇଞ୍ଜୁରି, ଅନନୋଟିସ୍ଡ ଟ୍ରମା ବହୁତ ବାର ସେମାନଙ୍କୁ ହୁଏ। ୟୁଜୁଆଲି ଯେଉଁମାନେ 40 ବର୍ଷ ଉପରେ ବୟସ ଆଣ୍ଡ ମୋର୍ କମନ୍ ଯେଉଁମାନେ 60-70 ବର୍ଷ ଉପର ବୟସ, ତ ଏମାନଙ୍କୁ ଡାଇବେଟିକ୍ ଫୁଟ୍ କମ୍ପ୍ଲିକେସନ୍ସ ବେଶୀ ମାତ୍ରାରେ ହୁଏ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଡାଇବେଟିସ୍ ଲମ୍ବା ସମୟ ଧରି ହେଲେ କ'ଣ କ'ଣ ସବୁ ଚର୍ମ ସମସ୍ୟା ଦେଖାଯାଏ?
ଦେଖନ୍ତୁ, ଡାଇବେଟିକ୍ସର କେତେ ଚର୍ମର ମାର୍କର୍ସ ଅଛି, ଯୋଉଥିକି ଥିଲେ ଆମେ ଜାଣିପାରିବା ଯେ ହଁ, ରୋଗୀକୁ ଡାଇବେଟିକ୍ସ ଅଛି କିମ୍ବା ହବାର ଚାନ୍ସ ଅଛି ଆଉ ତାର କିଛି କମ୍ପ୍ଲିକେସନ୍ସ ହେଇପାରେ ଯୋଉଟାକି ଡାଇବେଟିକ୍ସ ହେଇସାରିଲା ପରେ। ମାର୍କର ହିସାବରେ ଆମେ କହୁ କି ଗୋଟେ ଯେମିତି ବେକ କଳା ପଡ଼ିଯିବା କି କାଖ କଳା ପଡ଼ିଯିବା ଅତିରିକ୍ତ ମାତ୍ରାରେ, ଯୋଉଟାକି ଆମେ ଆକାନ୍ଥୋସିସ୍ କହୁ, ମଲ୍ଟିପଲ୍ ସ୍କିନ୍ ଟ୍ୟାଗ୍ସ କହୁ, ସେଗୁଡ଼ାକ ହେଉଛି ମାର୍କର୍ସ କି ହଁ, ଲୋକର ଡାଇବେଟିକ୍ସ ଥାଇପାରେ କିମ୍ବା ଆଗକୁ ଡାଇବେଟିକ୍ସ ହେଇପାରେ। କମ୍ପ୍ଲିକେସନ୍ସ କହିଲେ ଏମାନଙ୍କୁ ରିକରେଣ୍ଟ ଡାଇବେଟିକ୍ସ ମାନଙ୍କର ଫଙ୍ଗାଲ ଇନଫେକ୍ସନ୍ ସ୍କିନ୍ର, especially genital fungal infections, bacterial infections, long standing diabetic patient ମାନଙ୍କର ସ୍କିନ୍ ଗୁଡ଼ାକ ଥିକ୍ ହେଇଯାଏ, ଯେଉଁଗୁଡ଼ାକି ଆମକୁ ଡାଇବେଟିକ୍ ସ୍କ୍ଲେରୋଡର୍ମା ବୋଲିକି କହୁ। ଗୋଡ଼ମାନଙ୍କରେ, ପାଦରେ ଫୋଟକା ହୁଏ, ଯେଉଁଟାକି ଆମେ ଡାଇବେଟିକ୍ ବୁଲା ବୋଲି କହୁ। So these are the multiple skin complication ଯେଉଁଟାକି ଡାଇବେଟିକ୍ସ ମାନଙ୍କୁ ହୁଏ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଡାଇବେଟିକ୍ ରେଟିନୋପାଥି କ'ଣ?
ଡାଇବେଟିକ୍ ରେଟିନୋପାଥି ଗୋଟେ ଡାଇବେଟିକ୍ସ ହେତୁ ଗୋଟେ ପର୍ଟିକୁଲାର କମ୍ପ୍ଲିକେସନ୍, ଯେଉଁଟାକି କେବଳ ଡାଇବେଟିକ୍ ମାନଙ୍କର ହିଁ ଜଣାପଡ଼େ, ଯେଉଁଥିରେ କି ଆପଣଙ୍କର ରେଟିନାର ଯେଉଁ ବ୍ଲଡ୍ ଭେସେଲ୍ ଗୁଡ଼ାକ ସେଗୁଡ଼ାକ ଆଫେକ୍ଟ ହୁଏ due to uncontrolled blood sugar କି ବ୍ଲଡ୍ ଗ୍ଲୁକୋଜ ଯୋଗୁରୁ। ଏଥିରେ ଆମେ ଏଇଟା ଆପଣ ଲୋକମାନେ କେହି ଜାଣିପାରନ୍ତିନି। ଯେତେବେଳେ ଆପଣ ଗୋଟେ ଡାକ୍ତରଙ୍କ ପାଖକୁ ଯିବେ, ସ୍ପେଶାଲି ଅପଥାଲମୋଲୋଜିଷ୍ଟ, ସେମାନେ ଗୋଟେ ପର୍ଟିକୁଲାର ଟେଷ୍ଟ କରନ୍ତି ଯେଉଁଟାକି ଫଣ୍ଡୋସ୍କୋପି ବୋଲି ଆମେ କହୁ। ସେଟାକୁ ଇନିସିଆଲ ଷ୍ଟେଜେସରେ ଯେତେବେଳେ ସେତେବେଳେ ମାଇଲ୍ଡ କିମ୍ବା ମଡରେଟ୍ ମାତ୍ରାରେ ଥାଏ, ରୋଗୀମାନଙ୍କୁ କିଛି ଅସୁବିଧା ହୁଏନି, ରୋଗୀମାନେ କିଛି ଜାଣିପାରନ୍ତିନି। ବଟ୍ ଯେତେବେଳେ ସେଟା ଅନକରେକ୍ଟେଡ୍ ହେଇକି ବହୁତ ଦିନ କାଳ ଗଡ଼ିଯିବ, ମାନେ ସେମାନେ ପ୍ରୋଗ୍ରେସନ୍ ହେଇଯାଏ, ଯେତେବେଳେ moderate to severe retinopathy changes ହେଇଯାଏ, ସେତେବେଳେ ତାଙ୍କୁ ଲାଇଫ୍ ଥ୍ରେଟନିଂ ଭିଜୁଆଲ ଲସ୍ ହେଇଯାଏ। ଇନିସିଆଲ ଷ୍ଟେଜେସରେ ଯଦି ଏଇଟା ଡିଟେକ୍ଟ ହେଇଗଲା ଆଉ ସେତେବେଳକୁ ଆପଣଙ୍କର ଯେତେକ ରିସ୍କ ଫ୍ୟାକ୍ଟର୍ସ ଅଛି ସେଟାକୁ ଆପଣ କଣ୍ଟ୍ରୋଲ କରିଦେଲେ, ତାହେଲେ ସେଟା ରିଭର୍ସିବଲ୍ ଥାଏ। କିନ୍ତୁ ଲେଟର ଅନ୍ ଯେତେବେଳେ ସେଟା ଆଜ୍ ଦ ଡିଜିଜ୍ ପ୍ରୋଗ୍ରେସେସ୍ ଆଉ ଡିଜିଜ୍ ଯଦି ଡାଇଗ୍ନୋସ୍ ନ ହେଇଥାଇପାରେ, ତାହେଲେ ଭିଜୁଆଲ ଲସ୍ ହେଇପାରେ ସେମାନଙ୍କୁ।
ତେବେ ଡାଇବେଟିକ୍ ରେଟିନୋପାଥିର କାରଣ କ'ଣ? କ'ଣ ପାଇଁ ଡାଇବେଟିକ୍ ରେଟିନୋପାଥି ହୁଏ?
ଦେଖନ୍ତୁ, ଡାଇବେଟିକ୍ ରେଟିନୋପାଥିର କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର୍ସ ଅଛି। It is not କି କେବଳ ଡାଇବେଟିସ୍, ଯେଉଁଥିରେ କି ସୁଗର କି ବ୍ଲଡ୍ ଗ୍ଲୁକୋଜ ଅଧିକ ଥାଏ। ତା ସହିତ ଯଦି ଆପଣଙ୍କର ଅନକଣ୍ଟ୍ରୋଲ ବ୍ଲଡ୍ ପ୍ରେସର ଥିବ, ହାଇପରଟେନସନ୍ ଥିବ, ଚର୍ବି ଅସୁବିଧା ଥିବ, ଯେଉଁଟାକି ଆମେ ଲିପିଡ୍ ଡିସଅର୍ଡର୍ସ କହୁ, ସେଗୁଡ଼ାକ ଥିବ, ସ୍ମୋକିଂ ଆସୋସିଏଟେଡ୍ ଥିବ, ତାହେଲେ ସେଗୁଡ଼ାକ ଡାଇବେଟିକ୍ ରେଟିନୋପାଥିକୁ ଆହୁରି ଜଲ୍ଦି ମାତ୍ରାରେ ଆଫେକ୍ଟ କରେ ଆଉ ରେଟିନୋପାଥିର ରେଟ୍ଟା ଇନକ୍ରିଜ୍ ହେଇଯାଏ ଯଦି ଏଇ ସବୁ ରିସ୍କ ଫ୍ୟାକ୍ଟର ଗୁଡ଼ାକ ଆପଣ ଧ୍ୟାନ ନ ଦେଇଥିବେ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଏହାର ଚିକିତ୍ସା ପଦ୍ଧତି କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ?
ଫର୍ ଡାଇବେଟିକ୍ ରେଟିନୋପାଥି ପାଇଁ?
ଡାଇବେଟିକ୍ ରେଟିନୋପାଥି ପାଇଁ ହଉ ବା ଡାଇବେଟିସ୍ ପାଇଁ ହଉ।
ଦେଖନ୍ତୁ, ଡାଇବେଟିକ୍ସର ଚିକିତ୍ସା ପଦ୍ଧତି ହେଉଛି ଆପଣଙ୍କର ଫାର୍ଷ୍ଟ ହେଉଛି awareness, identification of the risk factors, controlling। ଆପଣଙ୍କର ରିସ୍କ ଫ୍ୟାକ୍ଟର ଗୁଡ଼ା ଆପଣ ଜାଣିଲେ ସେଗୁଡ଼ାକୁ କଣ୍ଟ୍ରୋଲ କରିବେ। ନିଜର ବ୍ଲଡ୍ ସୁଗରକୁ, ବ୍ଲଡ୍ ଗ୍ଲୁକୋଜକୁ ଆପଣଙ୍କୁ ଯେତିକି ଆମର ଟାର୍ଗେଟ୍ ଅଛି, ଯେମିତିକି ଫାଷ୍ଟିଂରେ 100 to 100, 110 milligram percentage, ଖାଇବାର ଘଣ୍ଟେ ପରଟା 160ରୁ 170 ମିଲିଗ୍ରାମ ପରସେଣ୍ଟେଜ, ସେଟାକୁ ଆପଣ ବର୍ଷକୁ ଆଟଲିଷ୍ଟ ତିନି ଚାରି ଥର ମନିଟର କରିକିରି କଣ୍ଟ୍ରୋଲରେ ରଖିବେ ନିଜର। ଆଉ ଗୋଟେ ଆମର ଅଛି ପାରାମିଟର, HbA1c ବୋଲି ଆମେ କହୁ, ଯୋଉଟାକି ମାର୍କର ଇଏ ଆମକୁ କହିବ ଯେ ଡାଇବେଟିକ୍ କମ୍ପ୍ଲିକେସନ୍ସ ଜଲ୍ଦି ହେବ କିମ୍ବା କଣ୍ଟ୍ରୋଲ ଡେରିରେ ହେଇପାରେ। ସେଇ ଟେଷ୍ଟଟା ଆପଣ ବର୍ଷକୁ ଦୁଇ ତିନି ଥର କଲେ ଆପଣ ଜାଣିପାରିବେ। ସୋ ଆମର HbA1c target ଥାଏ ଏଜ୍ ୱାଇଜ୍, 7ରୁ 7.5 ତଳକୁ ଥିଲେ ତାଙ୍କର କମ୍ପ୍ଲିକେସନ୍ସର ରେଟ୍ଟା କମ୍ରେ ରହେ। ତା ସହିତ ଆସୋସିଏଟେଡ୍ ରିସ୍କ ଫ୍ୟାକ୍ଟର ଯେଉଁଟା ଅଛି, ଯେମିତି ଯଦି ବ୍ଲଡ୍ ପ୍ରେସର ଜଣକୁ ଅଛି, ବ୍ଲଡ୍ ପ୍ରେସରଟାକୁ କଣ୍ଟ୍ରୋଲରେ ଆପଣଙ୍କୁ 130ରୁ 85ରେ ରଖିବାକୁ ଅଛି। ଲିପିଡ୍ ଅସୁବିଧା ଥିଲେ ଆପଣଙ୍କର କୋଲେଷ୍ଟ୍ରଲ୍, ଟିଜି, ସେଗୁଡ଼ାକୁ ଆପଣଙ୍କୁ କଣ୍ଟ୍ରୋଲ କରି 100ରୁ 150 ଭିତରେ ରଖିବାକୁ ଅଛି। ସ୍ମୋକିଂ ଆଭଏଡ୍ କରିବାକୁ ଅଛି। ସେଗୁଡ଼ାକ ସବୁ ଆପଣ କଣ୍ଟ୍ରୋଲରେ ରଖିଲେ କମ୍ପ୍ଲିକେସନ୍ସ ଗୁଡ଼ାକ ଡିଲେଡ୍ରେ ହେବ।
ତେବେ ମ୍ୟାଡ଼ାମ ମିଶ୍ର, ଜାଣିବାକୁ ଚାହୁଁଛୁ ଡକ୍ଟର ମିଶ୍ର ଯେ ପ୍ରକୃତରେ ଡାଇବେଟିସ୍ କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପକୁ ଆକ୍ରାନ୍ତ କରେ ନା ଆଜିକାଲି ଯେଉଁ କୁହାଯାଉଛି ଯେ ପିଲାବେଳୁ ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ କରୁଛି?
ଡାଇବେଟିସ୍ ଅବିକା ଦେଖାଯାଉଛି it is a pan age disorder। କୌଣସି ଏଜ୍ର କୌଣସି ଇଣ୍ଡିଭିଜୁଆଲକୁ ଆଫେକ୍ଟ କରିପାରେ। ଯେଉଁଟା ଆମେ କ୍ଲାସିକାଲି କହୁ ଟାଇପ୍ 2 ଡାଇବେଟିସ୍, ଯେଉଁଥିରେ କି ଇନ୍ସୁଲିନ୍ର ରେଜିଷ୍ଟେନ୍ସ କିମ୍ବା ଇନ୍ସୁଲିନ୍ ପ୍ୟାନକ୍ରିଆସରେ ତିଆରି ହେଉନି, ସେଇଟା ୟୁଜୁଆଲି 40 ବର୍ଷ ବୟସ ଲୋକଙ୍କୁ ଆଣ୍ଡ ଏବଭ୍କୁ ଆଫେକ୍ଟ କରେ। କିନ୍ତୁ ଆଜିକାଲି ଟାଇପ୍ 2 ଡାଇବେଟିସ୍ ବି ୟଙ୍ଗ ଲୋକମାନଙ୍କୁ, ଯେଉଁଟାକି early onset type 2 diabetes ବୋଲି ଆମେ କହୁଛୁ, 20 ଇୟର୍ସ ଅନୱାର୍ଡସ୍ ବି ଆଫେକ୍ଟ କରେ। ଇଭନ୍ 20 ଇୟର୍ସର କମ୍ ପିଲାଙ୍କୁ ବି ଆମେ ଦେଖୁଛୁ, 15 ବର୍ଷରୁ ଅଧିକ ପିଲାଙ୍କୁ ବି ଆଫେକ୍ଟ କରୁଛି, ଯେଉଁମାନଙ୍କ ଫ୍ୟାମିଲି ରିସ୍କ ଥାଏ। ଆଉ ଗୋଟେ ହେଉଛି ଏଣ୍ଟିଟି ଯେଉଁଟା ଟାଇପ୍ 1 ଡାଇବେଟିସ୍, ସେଇଟା ୟଙ୍ଗ ଏଜ୍ ପିଲାଙ୍କୁ, 10 ବର୍ଷ 15 ବର୍ଷ ତଳ ପିଲାଙ୍କୁ ଆଫେକ୍ଟ କରେ, ଯେଉଁଟାକି ଇମ୍ୟୁନ୍ ମିଡ଼ିଏଟେଡ୍ ଇଟିଓଲୋଜି ତାର ଥାଏ। ଆଉ ଗୋଟେ ଏଣ୍ଟିଟି ଅଛି ଯେଉଁଟାକି ବର୍ଷେ ତଳ ପିଲାଙ୍କୁ ବି ଇନଫେକ୍ଟ କରିପାରେ, ଯେଉଁଟା ହେଉଛି ନିଓନେଟାଲ ଡାଇବେଟିସ୍, 6 ମାସ ବର୍ଷ ଉପର ପିଲାଙ୍କୁ ବି ସେଟାକୁ ଆଫେକ୍ଟ କରିପାରେ।
ଅର୍ଥାତ୍ ସବୁ ଏଜ୍ ଗ୍ରୁପର ବ୍ୟକ୍ତିବିଶେଷ ଚେକ୍ କରିବା କଥା ଡାଇବେଟିସ୍ ଚେକ୍ ପ୍ରତି ବର୍ଷ ଯଦି କରାଯିବା କଥା, ବର୍ଷକୁ କେତେ ଥର କରିବା ଦରକାର?
ନାଇଁ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ type 2 diabetics, onset of complications ଡିଜିଜ୍ର diagnosis ବେଳେ ହିଁ ଥାଇପାରେ। କିନ୍ତୁ ଯେଉଁଗୁଡ଼ାକ young diabetics, specially type 1 diabetics, 5-10 ବର୍ଷ ରୋଗ ହେଇସାରିଲା ପରେ ସେମାନଙ୍କର କମ୍ପ୍ଲିକେସନ୍ସର ଅନସେଟ୍ଟା ହୁଏ। ତେଣୁ ଯେତେ ପ୍ରକାର କମ୍ପ୍ଲିକେସନ୍ସ ଅଛି, ମାଇକ୍ରୋଭାସ୍କୁଲାର ହଉ କି ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ ହଉ, ଟାଇପ୍ 1 ଡାଇବେଟିକ୍ ପିଲାମାନଙ୍କର ୟୁଜୁଆଲି ଆମେ ରୋଗ ହେବାର 5 ବର୍ଷ ପରେ କିମ୍ବା ତାଙ୍କ ବୟସ ଯଦି 10 ବର୍ଷ ଗଡ଼ି ଯାଇଥିବ, ସେତେବେଳକୁ ଆମେ ସେଗୁଡ଼ାକୁ ସ୍କ୍ରିନ୍ କରୁ। କିନ୍ତୁ ଟାଇପ୍ 2 ଡାଇବେଟିକ୍ସ ମାନଙ୍କର ଅଲ୍ କମ୍ପ୍ଲିକେସନ୍ସ, ରୋଗ ଯେତେବେଳେ ଡାଇଗ୍ନୋସିସ୍ ହୁଏ, ସେତେବେଳେ ଆମେ ସବୁଗୁଡ଼ାକ ସ୍କ୍ରିନ୍ କରୁ।
ତ ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଡାଇବେଟିସ୍ ରୋଗରେ କମ୍ପ୍ଲିକେସନ ନ ହେବା ପାଇଁ କ'ଣ ପଦକ୍ଷେପ ନେବେ?
କମ୍ପ୍ଲିକେସନ୍ସ ନ ହେବା ପାଇଁ ଫାର୍ଷ୍ଟ ହେଉଛି ଲୋକଙ୍କ ଭିତର ଆୱାରନେସ୍। ସେମାନେ ଜାଣିବା କଥା କି କମ୍ପ୍ଲିକେସନ୍ସ କ'ଣ। ଆଉ ସେକେଣ୍ଡ ହେଉଛି, ଆୱାରନେସ୍ ପରେ ହେଉଛି ଆଇଡେଣ୍ଟିଫିକେସନ୍ ଅଫ୍ ରିସ୍କ ଫ୍ୟାକ୍ଟର୍ସ। ଦେଖନ୍ତୁ, ରିସ୍କ ଫ୍ୟାକ୍ଟର କେତେ ଗୁଡ଼ିଏ ମଡିଫାଏବଲ୍ ଥାଏ, ଗୋଟେ ଗୋଟେ ଅନମଡିଫାଏବଲ୍ ଥାଏ। ଅନମଡିଫାଏବଲ୍ ରିସ୍କ ଫ୍ୟାକ୍ଟର ଯାଇକିରି ଯେଉଁଟାକି ଆମର ଅଛି କେତେ ଗୁଡ଼ିଏ genetic risk factor, ethnicity, sex, long duration, ସେଗୁଡ଼ାକୁ ଆମେ କିଛି ଚେଞ୍ଜ କରିପାରିବୁନି। କିନ୍ତୁ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟାକ କି involve in complications like blood pressure, lipid parameters, obesity, smoking, ଏଗୁଡ଼ାକୁ this has to be identified. ଆଉ ସେଇ ମୁହୂର୍ତ୍ତରେ ଯେତେବେଳେ ଜାଣିବା ଯେ ଏଇ ରିଲେଟେଡ୍ ଅସୁବିଧା ଅଛି, ସେଗୁଡ଼ାକୁ ଆମେ ଚିକିତ୍ସା କରିବା ଉଚିତ।
ତ ଡକ୍ଟର ମିଶ୍ର, ପୂର୍ବରୁ କୁହାଯାଉଥିଲା ଯେ ଡାଇବେଟିସ୍ କେବଳ ରିଚର ସ୍କେଲରେ ଯେଉଁମାନେ ରହନ୍ତି ତାଙ୍କୁ ହେଉଥିଲା। ଏବେ ତ ସବୁ ବର୍ଗର ଲୋକଙ୍କଠି ଡାଇବେଟିସ୍ ଦେଖାଯାଉଛି। ତ ପୂର୍ବ ଅପେକ୍ଷା ଡାଇବେଟିସ୍ ବଢ଼ିବା ପଛର କାରଣ କ'ଣ?
ବଢ଼ିବାର କାରଣ ହେଉଛି ଆମର ଲାଇଫଷ୍ଟାଇଲ୍, ଆମର ଷ୍ଟ୍ରେସ୍, ଆମର ଜୀବନଶୈଳୀ, the diet which we take, ବାହାରର junk food that we take. ଆଉ ଦେଖାଯାଉଛି ଯେ ଇଭନ୍ କମ୍ ଏଜ୍ରେ, କମ୍ ଓଜନରେ ଭାରତୀୟମାନଙ୍କର, ଏସିଆନ୍ସ ମାନଙ୍କର ଡାଇବେଟିସ୍ ହେବାଟା in comparison to western world is faster. ଜଲ୍ଦି ବୟସରେ କମ୍ ୱେଟ୍ରେ ବି ହେଇଯାଉଛି। It is our lifestyle, ଆମର ଷ୍ଟ୍ରେସ୍ ଆଣ୍ଡ ଜେନେଟିକ୍ ରିସ୍କ।
ଏବଂ ଡାଇବେଟିସ୍ର ଚିକିତ୍ସା ପାଇଁ ଯେଉଁ ସବୁ ଚିକିତ୍ସା ପଦ୍ଧତିର ଆବଶ୍ୟକତା ରହିଛି, ଟ୍ରିଟମେଣ୍ଟ ପ୍ରୋସିଜର ଓଡ଼ିଶାରେ ସବୁ ଆଭେଲେବୁଲ୍?
ଓଡ଼ିଶାରେ ସବୁ ଆଭେଲେବଲ୍, ସମସ୍ତ ନିକଟସ୍ଥ ଡାକ୍ତରୀ ହସ୍ପିଟାଲରେ ଆଭେଲେବଲ୍ ଆଣ୍ଡ ସମସ୍ତ ଫିଜିସିଆନ୍ ମାନେ everyone are aware about this. It is available ଅଛି ଓଡ଼ିଶାରେ।
ତେବେ ଡକ୍ଟର ମିଶ୍ର, ଏହା ମୋତେ ଜାଣିବାକୁ ଚାହୁଁଛୁ, ଯେତେବେଳେ ଗୋଟେ ବ୍ୟକ୍ତି ଜାଣୁଛି ସେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛି, ତାପରେ ସେ କ'ଣ କରିବା ଆବଶ୍ୟକ ଯଥାଶୀଘ୍ର?
ଯେତେବେଳେ ସେ ଜାଣିଲା ଯେ ତାର ଡାଇବେଟିସ୍ ଅଛି, ଫାର୍ଷ୍ଟ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯିବା କଥା। ବହୁତ ଲୋକ ଡାଇବେଟିସ୍ ଡାଇଗ୍ନୋସିସ୍ ହେଇସାରିଲା ପରେ ନିଜେ ଚିକିତ୍ସା କରନ୍ତି, ହୋମିଓପାଥି, ଆୟୁର୍ବେଦିକ ଔଷଧ ଖାଆନ୍ତି, ଯୋଉଟାକ କି ନକରି ସେମାନେ ଆକ୍ଚୁଆଲି ଗୋଟେ ଫିଜିସିଆନକୁ ଯାଇକିରି ଦେଖେଇବା କଥା। ସେ ଫିଜିସିଆନ ଦେଖିଲେ ସେ ଜାଣିପାରିବ ଯେ ତାର ଡାଇବେଟିସ୍ର ମାତ୍ରା କେତିକି ଅଛି। ଯେତେବେଳେ ଲାଇକ୍ ସମସ୍ତଙ୍କୁ ଆମେ ଯେତେବେଳେ ଡାଇବେଟିସ୍ ଡାଇଗ୍ନୋସିସ୍ ହୁଏ, ସମସ୍ତଙ୍କୁ ଆମର ଯେଉଁ ଚିକିତ୍ସା ପ୍ରଣାଳୀରେ ବଟିକା ଅଛି କିମ୍ବା ଇନ୍ସୁଲିନ୍ ଅଛି। ଆମେ କେଉଁ କ୍ୟାଟାଗୋରୀ ତାର ରୋଗର, ରୋଗୀର କେଉଁ କ୍ୟାଟାଗୋରୀକୁ ସେ ବିଲଙ୍ଗ କରୁଛି ଦେଖିକି ଇଣ୍ଡିଭିଜୁଆଲାଇଜ୍ କରିକି ଟ୍ରିଟମେଣ୍ଟ କରୁ। ସେତେବେଳେ ସେ ଡାକ୍ତର ପାଖକୁ ଗଲେ ତାର ଯଦି ଅଲଗା ଆସୋସିଏଟେଡ୍ କମ୍ପ୍ଲିକେସନ୍ସ, କୋମର୍ବିଡିଟିସ୍ ଥିବ, ସେଟା ସେ ସ୍କ୍ରିନ୍ କରିକି ଜାଣିପାରିବ, ଟ୍ରିଟ୍ କରିପାରିବ।
ଜାଣିବାକୁ ଚାହୁଁଛି, ଡାଇବେଟିକ୍ କମ୍ପ୍ଲିକେସନ ସେ ପ୍ରଥମେ କୌଣସି ନିର୍ଦ୍ଦିଷ୍ଟ ଅର୍ଗାନକୁ ଆଟାକ୍ କରେ ନା ଏକାଥରକେ ଦୁଇ ତିନିଟା ଅର୍ଗାନକୁ ମଧ୍ୟ ଆଟାକ୍ କରେ?
ନା, ଏମିତି କିଛି ନାହିଁ କି ସେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନକୁ ଆଟାକ୍ କରିବ। It can affect multiple organs at the same time କିମ୍ବା ଗୋଟେ ଅର୍ଗାନ ଇନଭଲଭମେଣ୍ଟ ହେଇଥାଇପାରେ, ହୁଏତ ଆଗକୁ ଅଲଗା ଅର୍ଗାନ ଇନଭଲଭମେଣ୍ଟ ହେଇପାରେ। ସୋ ଏଇଟା ପସିବଲ। ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନକୁ ଇନଭଲ୍ଭ କରିବ ବୋଲି କିଛି ମାନେ କିଛି
ଅର୍ଥାତ୍ at a time two, three?
More than that, two, three, four, pan. କାହିଁକିନା ଡାଇବେଟିସ୍ ମୁଁ ଆପଣଙ୍କୁ ଯେ ମୂଳରୁ ହିଁ କହିଲି, ଏଇଟା ଗୋଟେ ମଲ୍ଟି ସିଷ୍ଟମିକ୍ ଡିସଅର୍ଡର। ସବୁ ପ୍ରକାର ଅର୍ଗାନ ଦେହର ଆଫେକ୍ଟେଡ୍ ଏଥିରେ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଇପ୍ସିତା ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ଡାଇବେଟିକ୍ କମ୍ପ୍ଲିକେସି କାହାକୁ କୁହାଯାଏ, ଡାଇବେଟିକ୍ କମ୍ପ୍ଲିକେସି କ'ଣ ପାଇଁ ହୁଏ, ଏହାର ଆମ ଚିକିତ୍ସା ପଦ୍ଧତି କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅକ୍ଟୋବର 16 ତାରିଖକୁ ବିଶ୍ୱ ଆନେସ୍ଥେସିଆ ଦିବସ ରୂପେ ପାଳନ କରାଯାଏ। ତେବେ ଏ ବର୍ଷ ବିଶ୍ୱ ଆନେସ୍ଥେସିଆ ଦିବସର କ'ଣ ଥିଲା ମେସେଜ, ଚିକିତ୍ସା କ୍ଷେତ୍ରରେ ଜଣେ ଆନେସ୍ଥେସିଷ୍ଟର କ'ଣ ଭୂମିକା ରହିଛି, ଜାଣିବା ଆନେସ୍ଥେଟିଷ୍ଟ ଡକ୍ଟର ରିତେଶ ରାୟ ଓ ଡାକ୍ତର ଅଞ୍ଜନ ଦାସଙ୍କଠାରୁ।
Anesthesia is a speciality ଯାହା ବିନା କିଛି ସର୍ଜରୀ ହେଇପାରିବ ନାହିଁ। ଅପରେସନ୍ ଥିଏଟର ଛଡ଼ା emergency medicine, critical care, pain management, ବହୁତ ଫିଲ୍ଡରେ ଆମେ ପହଞ୍ଚି ଯାଇଛୁ। ତ ଆନେସ୍ଥେସିଆ ଆଉ ଏଇଟା budding branch and without anesthetist କେଉଁ ହସ୍ପିଟାଲ ଚାଲିପାରିବନି।
ଆମର 2019 ଆନେସ୍ଥେସିଆ ଡେ ଯେଉଁଟା ଆମେ ପାଳନ କରୁଛୁ, ୟାର ଥିମ୍ ରଖିଛୁ ୱାର୍ଲଡ ହାର୍ଟ ରିଷ୍ଟାର୍ଟ ଡେ। ମାନେ ଗୋଟେ ଜେନେରାଲ ପବ୍ଲିକ୍, ଗୋଟେ ତାଙ୍କ ଏରିଆରେ ଜଣେ ପେସେଣ୍ଟ କୋଲାପ୍ସ ହେଇଯାଉଛି, ତାଙ୍କର ସମ୍ପର୍କୀୟ କି ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଭିତରୁ କିମ୍ବା ସାହି ପଡ଼ିଶା ଭିତରୁ କିଏ କୋଲାପ୍ସ ହେଇଯାଉଛି, କିମ୍ବା ରାସ୍ତାରେ ଗୋଟେ ଦୁର୍ଘଟଣା ଘଟୁଛି, ସେଠି ଗୋଟେ ପେସେଣ୍ଟଟା କୋଲାପ୍ସ ହେଇଗଲା, ସେଇ ଟାଇମ୍ରେ ଆମେ ଆଜ୍ ଏ ଜେନେରାଲ ପବ୍ଲିକ୍ କେମିତି ହାର୍ଟକୁ ଆମେ ସେଭ୍ କରିକି ପେସେଣ୍ଟ ଯେପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନି ସେ ପର୍ଯ୍ୟନ୍ତ ଆମେ ଜଷ୍ଟ କମ୍ପ୍ରେସନ୍ କରିକି, ଚେଷ୍ଟ କମ୍ପ୍ରେସନ୍ କରିକି ପେସେଣ୍ଟକୁ ସେଭ୍ କରିପାରିବା, ସେଇଟା ଆମର ଏଇ ବର୍ଷର ମୋଟିଭ୍ ଅଛି। COLS ମାନେ ଫୁଲ୍ ଫର୍ମ ହେଲା କମ୍ପ୍ରେସନ୍ ଓନ୍ଲି ଲାଇଫ୍ ସପୋର୍ଟ। ଗୋଟେ ଜେନେରାଲ ପବ୍ଲିକ୍ ତାଙ୍କ ଏରିଆରେ ଗୋଟେ ପେସେଣ୍ଟଟା ଯଦି କୋଲାପ୍ସ ହେଉଛି କିମ୍ବା ରାସ୍ତାରେ ଦୁର୍ଘଟଣାବଶତଃ ଗୋଟେ ତାଙ୍କର ଜେନେରାଲ ପବ୍ଲିକ୍ ଜଣେ କୋଲାପ୍ସ ହେଇଯାଉଛି, ସେଇ ଟାଇମ୍ରେ ଗୋଟେ general public, non medical professional ଲୋକ ସେ କେମିତି ପେସେଣ୍ଟକୁ ସେଭ୍ କରିପାରିବ? ଫାର୍ଷ୍ଟ ଯଦି ଦେଖୁଛନ୍ତି ପେସେଣ୍ଟ ରେସ୍ପନ୍ସ କରୁନାହିଁ, patient is non responsive, ତାକୁ ଡାକନ୍ତୁ, ଶୁଣନ୍ତୁ। ସେ ଯଦି ଟୋଟାଲି ରେସ୍ପନ୍ସ କରୁନାହିଁ, ଇମିଡ଼ିଏଟଲି କଲ୍ ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲର ଏମର୍ଜେନ୍ସି ନମ୍ବର କିମ୍ବା 108 ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ନିଜର ପରିଚୟ ଦିଅନ୍ତୁ, ନିଜର ମୋବାଇଲ ନମ୍ବର ଏବଂ ଯେଉଁ ଜାଗାରେ ଆପଣଙ୍କର ସେଇ ଦୁର୍ଘଟଣା ଘଟିଛି, ଇମିଡ଼ିଏଟ୍ ସେଇ ଜାଗାର ଏକ୍ଜାକ୍ଟ ଠିକଣା ଦିଅନ୍ତୁ ଏବଂ ଷ୍ଟାର୍ଟ, କିଛି ବିଳମ୍ବ ନକରି start CPR, chest compression. Chest compression କେମିତି ଦେବେ? ଆମର ଛାତିର ପଞ୍ଜରା ହାଡ଼ ଯେଉଁ ରିବକେଜ୍ ଅଛି, ସେଇଟା ଲାଗିଛି ଷ୍ଟର୍ନାଲ ବୋନ୍ରେ। ଛାତିର ମଝି ହାଡ଼କୁ କହନ୍ତି ଷ୍ଟର୍ନାଲ ବୋନ୍। ତାର ଲୋଅର୍ ଥାର୍ଡ଼, ମାନେ ଲୋଅର୍ ଏକ ତୃତୀୟାଂଶ, ସେଇ ଜାଗାରେ ଆପଣ ହିଲ୍ ଅଫ୍ the hand, ଏଇ ଜାଗାକୁ, ହାତର ଏଇ ଜାଗାକୁ ୟୁଜ୍ କରିକି, ଫିଙ୍ଗର୍ସ ଇଣ୍ଟରଲକ୍ କରିକି ଆଣ୍ଡ ଏଲ୍ବୋ ଷ୍ଟ୍ରେଟ୍ କରିକି, shoulder right above the chest ପେସେଣ୍ଟର ରହିବ, ପେସେଣ୍ଟର ସାଇଡ଼୍ରେ ଆପଣ ରହିବେ କରିକି ଆପଣ କମ୍ପ୍ରେସ୍ କରିବେ। ସେ କମ୍ପ୍ରେସନ୍ର ରେଟ୍ଟା ହେଲା ମିନିମମ୍ 120, 120 ଥର ପର୍ ମିନିଟ୍, ମାନେ ସେକେଣ୍ଡକୁ ଦୁଇଥର। ଆଉ ସେ କମ୍ପ୍ରେସନ୍ କଲାବେଳେ ଆଲାଉ କମ୍ପ୍ଲିଟ୍ ଚେଷ୍ଟ ରିକଏଲ୍, ଚେଷ୍ଟଟା ଯେମିତି ଉଠୁଥିବ, ତାପରେ ପୁଣି କମ୍ପ୍ରେସନ୍ ହେଉଥିବ, ମାନେ ଅଧା ଉଠିକି କମ୍ପ୍ରେସନ୍ କଲେ ବି ହେବନି। ତାପରେ ଥାର୍ଡ଼ ହେଲା ଆପଣଙ୍କର ଚେଷ୍ଟ କମ୍ପ୍ରେସନ୍ ବେଳେ ମିନିମମ୍ ଲୋ, ମାନେ ଚେଷ୍ଟର ଓସାର ଯେଉଁଟା, ଚେଷ୍ଟର ୱିଡ୍ଥର ୱାନ୍ ଥାର୍ଡ଼କୁ ଆପଣ ପ୍ରେସ୍ କରିବେ। That is approximately ଆମେ ନେଉଛୁ 6 ସେଣ୍ଟିମିଟର। ସେତିକି ପର୍ଯ୍ୟନ୍ତ ଆପଣ କମ୍ପ୍ରେସ୍ କଲେ ଆମର ଟାର୍ଗେଟ୍ ହେଲା ଯେ ହାର୍ଟକୁ ଆଡିକ୍ୱେଟ୍ କମ୍ପ୍ରେସନ୍ ମିଳିଲେ, ଚେଷ୍ଟ କମ୍ପ୍ରେସନ୍ ମିଳିଲେ ହାର୍ଟ ପମ୍ପ କରିବ ଏବଂ ବ୍ରେନ୍ ସର୍କୁଲେସନ୍ ଏବଂ ଭାଇଟାଲ୍ ଅର୍ଗାନ୍ ସର୍କୁଲେସନ୍ଟା ଠିକ୍ ରହିବ till hospital people or ambulance reaches.
ଆମେ ୱାର୍ଲଡ ଏନେସ୍ଥେସିଆ ଡେ ସାଙ୍ଗରେ ୱାର୍ଲଡ ରିଷ୍ଟାର୍ଟ ହାର୍ଟ ଡେ ବି ଅବଜର୍ଭ କରୁଛୁ, ଯାହାଦେହରେ all over Bhubaneswar and all over India A World Restart Heart Day program ଚାଲିଛି and we are targeting around 5 lakhs training to the common man. Anesthesia ସାଙ୍ଗରେ CPR relation ଅଛି। We are the most trained person in the hospital to do a cardiopulmonary resuscitation. ସବୁ ହସ୍ପିଟାଲରେ ଗୋଟେ କୋଡ୍ ବ୍ଲୁ ଟିମ୍ ଥାଏ। କୋଡ୍ ବ୍ଲୁ ଟିମ୍ ଅଛି। କେଉଁ ହସ୍ପିଟାଲରେ କେଉଁ ଜାଗାରେ ବି ଅଗର କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ମାନେ ହାର୍ଟ ବନ୍ଦ ହେଇଯାଉଛି, ଯାହାକୁ କାର୍ଡ଼ିଆକ୍ ଆରେଷ୍ଟ କୁହାହେଉଛି, ସେ କୋଡ୍ ବ୍ଲୁ ଆନାଉନ୍ସ ହୁଏ। ଆଉ ସବୁ ଜାଗାରେ କୋଡ୍ ବ୍ଲୁ ଟିମ୍ରେ ମେନ୍ ମ୍ୟାନ୍ ହେଉଛି anesthetist. So basically we are the life savers, and because of that we want the common public to also become a life saver.
ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହର ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।